ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଓଡ଼ିଶାରେ ଯେଉଁ ବି କ୍ୟାଣ୍ଡିଡେଟ୍ ହଉ, ଯେଉଁ ପିଲାମାନେ ବି ଚାହୁଁଛନ୍ତି 2027ରେ ବ୍ଲକ୍ ଡେଭଲପମେଣ୍ଟ ଅଫିସର ହେବା ପାଇଁ, କିମ୍ବା ଯେଉଁ ବାପା ମା ମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ଗୋଟେ ଓଡ଼ିଶାର ସବୁଠୁ ବେଷ୍ଟ ଜବ୍ ଦେବା ପାଇଁ, ଯେମିତି ସିଏ ଆପଣଙ୍କର ବ୍ଲକ୍ ଡେଭଲପମେଣ୍ଟ ଅଫିସର ହେଇପାରିବେ, ତହସିଲଦାର ହେଇପାରିବେ, ହେଲେ ଦେଖିଲେ ସେମାନେ କେମିତି କ'ଣ କରିବେ, ହେଲେ କ'ଣ କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ତାର ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଆପଣ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଭିଡ଼ିଓଟି ଦେଖନ୍ତୁ। ଯଦି ଦେଖିଲା ପରେ ଭଲ ଲାଗିବ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଆପଣ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ବ୍ଲକ୍ ଡେଭଲପମେଣ୍ଟ ଅଫିସର କାମ କ'ଣ କରନ୍ତି? ତ ଆମେ ଦେଖିବା, ଯଦି ଆପଣ ଦେଖୁଥିବେ, ଯେଉଁଠି ଆପଣ ଯାହା କାମ ପଡ଼ିଲା ବ୍ଲକରେ ହେଲା କଲେ, ଆପଣ କ'ଣ ଯାଇଥାନ୍ତି ନା ଆପଣ ବିଡ଼ିଓ ପାଖକୁ ଯାଆନ୍ତି ନା, ବିଡ଼ିଓ ସାଇନ୍ ଦରକାର ଆପଣ, ଆଉ ଜମି ଜମା କାର୍ଯ୍ୟ କ'ଣ ରହିବ, ଏଇସବୁ ଜିନିଷ ହେଲେ ଆପଣ ତହସିଲଦାର ପାଖକୁ ଯାଆନ୍ତି। ଏମାନେ ଦେଖିଲେ ଆମ ଓଡ଼ିଶାର ଟପ୍ ମୋଷ୍ଟ ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା, ତ ଏଇ ଜବ୍କୁ କିଏ କଣ୍ଡକ୍ଟ କରାଏ, ଏଇସବୁ କେମିତି କ'ଣ ଚାକିରି କରିବେ, ଏଇସବୁ ଆମେ ଡିଟେଲ୍ସ ବୁଝିବା। ତ ଭିଡ଼ିଓ ଦେଖିଲେ ଆମେ କ'ଣ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଯଦି ଆମେ କହିବା, ଆପଣଙ୍କର ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀ ଆପଣଙ୍କର ନା ରହିଯିବ। ଆପଣ ଇଏ ହେଲା କ'ଣ ନା Chief Executive Officer of the Panchayat Samiti। ଆପଣଙ୍କର ପଞ୍ଚାୟତ ସମିତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ ବ୍ଲକ୍ ଲେଭେଲ୍ ସବୁ। ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଗଲା ଆଉ ଗ୍ରାମ ପଞ୍ଚାୟତ, ଏମାନଙ୍କ ଭିତରେ ଗୋଟେ କି ଲିଙ୍କ ଇଏ ସର୍ଭ କରନ୍ତି। The office functions under the provision of Odisha Panchayat Samiti Act and Odisha Panchayat Samiti Administration of Affairs Rules 1987 ଅଣ୍ଡରରେ କାମ କରେ। ତେଣୁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ହେଲା ଦେଖିଲେ ଯେତେବେଳେ ଆମେ ପଢ଼ୁଛନ୍ତି, ତ ଆପଣଙ୍କ ବିଷୟରେ ଓଡ଼ିଶାରେ ଗୋଟେ ମାନେ ସବୁଠୁ ଗୋଟେ ଭଲ ପ୍ରେଷ୍ଟିଜିୟସ୍ ଜବ୍ କରିବାକୁ ଚାହୁଁଛି, ତ ନିଶ୍ଚୟ ରୂପେ ଆମେ ରେକମେଣ୍ଡ କରିବା ଆପଣ ବିଡ଼ିଓ ହେଇଯାଆନ୍ତୁ, ତହସିଲଦାର ହେଇଯାଆନ୍ତୁ, ହେଲା ଦେଖିଲେ। ତାପରେ ତ ଆଉ ରହୁଛି ଆପଣଙ୍କର କଲେକ୍ଟର ଅଛି, ଆପଣଙ୍କର ଡେପୁଟି କଲେକ୍ଟର ଅଛି, ଏଗୁଡ଼ା ଆପଣ ରହିଛି। ସେଥିପାଇଁ ଆଇଏଏସ୍ ଫାଇଏସ୍ ଆପଣ ଟିକେ ଭଲ ପ୍ରିପାରେସନ୍ କରିବାକୁ ପଡ଼ିବ। ହଁ, ଦେଖିଲେ ଏଇଠି ବି ଆମର ବହୁତ ଓଏସ୍ ପିଲା ବି ପାଇକି ଆପଣ ଡେପୁଟି କଲେକ୍ଟର ବି ରହିଛନ୍ତି ଦେଖିବାକୁ ଗଲେ ଓଏସ୍ ପାଇକି, ହେଲା ଯେ ଆପଣଙ୍କର ଭଲ ପୋଜିସନ୍ ରହିଛି ଆପଣଙ୍କର ଭେକେନ୍ସି ଅନୁସାରେ ଆଉ ଷ୍ଟେଟ୍ର ଭେକେନ୍ସି ଅନୁସାରେ ବି ଯଦି ପୋଷ୍ଟ ଥିବ ବି ଆପଣ ମିଳିଯାଉଛି ଦେଖିଲେ। କିନ୍ତୁ ମୁଖ୍ୟତଃ ଆମେ ଦେଖିବା ଆଜି ଭିଡ଼ିଓ ମାଧ୍ୟମରେ ଆମେ ବିଡ଼ିଓ ହେବା ପାଇଁ କ'ଣ କ'ଣ କରିବା, କେମିତି କ'ଣ କରିବା। ତ ଦେଖ, 2027ରେ ବିଡ଼ିଓ ବନିବାର ଗୋଟେ ବଡ଼ ସୁଯୋଗ ବି ରହିଛି ଆପଣଙ୍କୁ, କାହିଁକିନା 2027ରେ ବହୁତ ବଡ଼ ଗୋଟେ ଓଏସ୍ ଭେକେନ୍ସି ଆପଣ ଆସିବାକୁ ଯାଉଛି। ତ ଏବେ ଦେଖୁଥିବେ ପିଲାଙ୍କର ସବୁ ଏବେ ଯେଉଁ ଆମେ କହିବା 2026ର ଯେଉଁ ଏକ୍ଜାମଟା 2027ରେ ହେବ। ଏବେ ତ ଅଲରେଡ଼ି 2025ରେ ଆପଣଙ୍କ ପ୍ରିଲିମ୍ସ ରେଜଲ୍ଟ ପଳାଇ ଆସିଲା। ତ ଆପଣମାନେ ଯେଉଁମାନେ ଦେଇଥିବେ, ଯେଉଁମାନଙ୍କୁ ହେଇଛି ବି ଭଲ, କଂଗ୍ରାଚୁଲେସନ୍, ମେନ୍ସ ପାଇଁ ଭଲ ଲାଗିଯାଆନ୍ତୁ। ଯଦି କୌଣସି କାରଣରୁ ଆପଣ ବି ହେଇନି ଏକ୍ଜାମ୍, ତ କିଛି ମନ ଦୁଃଖ କରିବାର ନାହିଁ। ଆଉ ଗୋଟେ ଭଲ ଭେକେନ୍ସି ଆପଣ ଏବେ ଆସୁଛି, କାହିଁକି ଦେଖ, ଏଇଟା ଲଙ୍ଗ ପ୍ରୋସେସ୍ ଆଉ ଇଏ ଓଡ଼ିଶାର ସବୁଠୁ ଦେଖନ୍ତୁ ପ୍ରେଷ୍ଟିଜିୟସ୍ ଜବ୍ କହିବା ଆମେ ଦେଖିଲେ। ତ ଆମେ ଯଦି କହିବା ଆଗ ସମୟରେ ଯେମିତି ରାଜା ରାଜଗୁଡ଼ା ସମୟରେ ସବୁ ଯେଉଁ ନୋବେଲ ମାନେ ରହୁଥିଲେ, ହେଲା ସେଇ ଟାଇପ୍ରେ ଆପଣ ଗୋଟେ ନୋବେଲ ହେବାକୁ ଯାଉଛନ୍ତି। ତ ଓଭିୟସଲି ତ ଆପଣଙ୍କୁ ସମୟ ତ ଦେବାକୁ ପଡ଼ିବ, ପରିଶ୍ରମ ତ କରିବାକୁ ପଡ଼ିବ, ସମୟ ସେ ହାର ତ ମାନିବାକୁ ପଡ଼ିବ, ହେଲା ଦେଖିଲେ। କିନ୍ତୁ ଛୋଟ ଛୋଟ ହାର ଗୁଡ଼ା ଜୀବନର ହାର ନୁହଁ, ହେଲା। ସବୁଠୁ ବଡ଼ ହାର ହେଲା ଯେତେବେଳେ ମନେକର ଆମର ଲକ୍ଷ୍ୟ ଅଛି ଓଏସ୍ ବନିବା ପାଇଁ, ଆମ ଲକ୍ଷ୍ୟ ଅଛି ବିଡ଼ିଓ ବନିବା ପାଇଁ, କିନ୍ତୁ ଆମର ଆଟେମ୍ପ୍ଟ ସରିଗଲା କିମ୍ବା ଆମର ବୟସ ସରିଯାଉଛି, ତଥାପି ହେଇନି, ତାହେଲେ ଆମ କହିଯିବ ସାର୍ ଏଥର ମୁଁ ହାରିଯିବି ନହେଲେ। ଆଉ ଯଦି ଆପଣ ଆଟେମ୍ପ୍ଟ ଅଛି, ଆପଣ ଯଦି ବୟସ ଅଛି, ଆପଣ ପୁଣି ଦେଇପାରିବେ, କାହିଁ ଚେଷ୍ଟା କରିବେନି? ଇଏ ମାନେ ଓଡ଼ିଶାର ଟପ୍ ମୋଷ୍ଟ ଜବ୍, ଭଲରେ ମନେ ରଖିଥାନ୍ତୁ। ହେଲେ ଦେଖିଲେ ପଇସାଟା ଫାଇନାନ୍ସ ମ୍ୟାଟର ନାହିଁ ଯେ ହଁ ଆପଣ ମାସକୁ ଲକ୍ଷେ ଟଙ୍କା ପାଇବେ। ଏବେ ତ ଆପଣ ଏଇଥିପାଇଁ କମିଶନ ଆସିଲେ ଯାହା ବି ଆପଣ 1.5 ଲକ୍ଷ ଟଙ୍କା ପାଖାପାଖି ପାଇବେ। ପଇସାଟା ମ୍ୟାଟର ନାହିଁ, ସୋସିଆଲ ରେସ୍ପେକ୍ଟ, ଅନର୍ ଆଉ ସବୁଠୁ ମାନେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଆସିବ, ହଁ ମୁଁ କିଛି କଲି, ସିଏ ବଡ଼ କଥା ଫ୍ରେଣ୍ଡସ୍। ଚାଲନ୍ତୁ, ଏସବୁ ଜିନିଷ ହେବ କେମିତି, କ'ଣ କେମିତି କ'ଣ ପ୍ରିପାରେସନ୍ କରିବା, ଏଥିପାଇଁ କ'ଣ ରହିଛି ଦେଖନ୍ତୁ। ଏବେ ଗୋଟେ ଆପଣଙ୍କୁ ଗୋଟେ ଅପଡେଟ୍ ଆପଣ କହୁଛି, ଏଇଟା ଗୋଟେ ଆପଣଙ୍କର Government of Odisha General Administration Public Grievance Department ତରଫରୁ ଏଇଟା ଗୋଟେ ଯାଇଥିଲା ଆପଣଙ୍କର କାହାକୁ ନା ଆପଣ Additional Chief Secretary Home Department, Additional Chief Secretary Labour and ESI Department, Additional Chief Secretary R&D Department ହେଲା, ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା, Commerce, Transport Department, Excise Department, then ଆପଣଙ୍କର କୋଅପରେସନ୍ ଡିପାର୍ଟମେଣ୍ଟ ହେଲା, ଟୁରିଜିମ୍ ଡିପାର୍ଟମେଣ୍ଟ, ହଁ ଦେଖିଲେ ଆପଣଙ୍କର Skill Development Technical Education Department, specially ଆପଣଙ୍କର Commissioner cum Secretary SC ST SC Development, ଏସବୁଗୁଡ଼ା ଆପଣ ଡିପାର୍ଟମେଣ୍ଟକୁ ଯାଇଥିଲା। ଏଇଠି କ'ଣ କୁହାହେଉଛି ଆପଣ ଦେଖନ୍ତୁ ନା, ଏଇଠି କୁହାହେଉଛି କି ଆପଣଙ୍କର "Inviting a reference to the above subject, I am directed to say that the government has decided to conduct the Odisha Civil Services Recruitment Exam 2026 for recruitment to the different civil services of the state." ତ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମକୁ 2026 ପାଇଁ ଯେଉଁ କଣ୍ଡକ୍ଟ କରିବା ପାଇଁ ଏଇଟା ଦିଆହେଇଛି। କ'ଣ କୁହାହେଇଛି? "For this purpose, it is necessary to assess the existing vacancy position as well as the vacancy position likely to arise in the concerned civil services of your department during the year 2026." ହେଲା ଦେଖିଲେ, ଏଇଠି କୁହାଯାଇଛି ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର କ'ଣ କ'ଣ ଭେକେନ୍ସି ରହିଛି ଆଉ କ'ଣ କ'ଣ ଭେକେନ୍ସି ଆସିବ, ହେଲା ଯାହା ଯାହା ଭେକେନ୍ସି ରହିଛି ତା ସହିତ କ'ଣ କ'ଣ ଭେକେନ୍ସି ଆସିବ ଆଡ଼ିସନ୍ ହେଇକି ସବୁଗୁଡ଼ା ତାର ଦିଅ ସେପ୍ଟେମ୍ବର ମାସ ସୁଦ୍ଧା ଦେବେ। ଦେଲା ପରେ ଆର ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ଆଗରୁ ଯଦି ନର୍ମାଲ୍ ଦେଖିଲେ ଆମର ଡିସେମ୍ବର ମାସରେ ଆସୁଥିଲା, ଯଦି ଏବେ ଡିସେମ୍ବର ଲାଷ୍ଟକୁ ଆସିଲା ଆସିଲା, ନହେଲେ ତ ଏ ବର୍ଷ କୁହାଯାଏ ଏ ବର୍ଷ ହୁଏତ ଟିକେ ଆଗରୁ ବି ଆସିପାରେ ଆପଣଙ୍କର, କାରଣ ସେପ୍ଟେମ୍ବର ତ ଆପଣ ମିଳିଯିବ ସବୁ କ'ଣ କ'ଣ ଭେକେନ୍ସି ଅଛି, ତାପରେ ସେମାନେ କରିକି ସ୍କ୍ରୁଟିନାଇଜ୍ କରିକି ବାହାର କରିବେ। ଆଉ ଇଏ ବି ଦେଖିଲେ ଯାହାକି ଆମ ପାଖରେ ଯାହା ବି ଇଣ୍ଟରନାଲ୍ ସୋର୍ସ ଇନଫର୍ମେସନ୍ ରହୁଛି, ଏ ବର୍ଷ ବହୁତ ଭେକେନ୍ସି ଆସୁଛି। ଆଉ ସବୁ ବଡ଼ କଥା ହେଲା ବହୁତ ସାରା ଓଏସ୍ ପୋଷ୍ଟ ଆସୁଛି। ତ ଓଏସ୍ ପୋଷ୍ଟ ଆସିଲେ ଆପଣ ସୁବିଧା ହେବ, ଆପଣ ବିଡ଼ିଓ ବନେଇବା ପାଇଁ ସୁବିଧା ହେବ, ଆପଣ ତହସିଲଦାର ବନେଇବା ପାଇଁ ସୁବିଧା ହେବ ଆପଣଙ୍କର ଓଏସ୍। ତ ପାଖାପାଖି 200 ଖଣ୍ଡେ ପୋଷ୍ଟ ଆସିବାର ସମ୍ଭାବନା ଅଛି ଶୁଣାଯାଉଛି। ଟୋଟାଲ୍ ମିଶାଇଲେ ଆଗ୍ରିଗେସନ୍ ଆପଣ 900ରୁ ଅଧିକ ପୋଷ୍ଟର ବି ଚାନ୍ସେସ୍ ରହିଛି। ତ ମୁଁ ତ ଆପଣ କହେ, ମନେକର ଯଦି 900 ନ ଆସିଲା, ଆମର 400 500 ବି ପୋଷ୍ଟ ଆସୁ, ଆସିଲେ ବି ଆମ ପାଇଁ ସଫିସିଏଣ୍ଟ। ତ ଭଲ ଭାବରେ ପଢ଼ିବା, ଆକୁ କ୍ରାକ୍ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ ତାହେଲେ ଦେଖିବା ସାର୍, ଏସବୁ ଏକ୍ଜାମ୍ ସାର୍ କ'ଣ କେମିତି ହେଉଛି। ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ହେବ ଆପଣ ବିଡ଼ିଓ ବନେଇବା ପାଇଁ, ତହସିଲଦାର ବନେଇବା ପାଇଁ, ଏଇ ଯେଉଁ ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ ନା ଆପଣଙ୍କର ଓପିଏସ୍ସି କଣ୍ଡକ୍ଟ କରାଏ। କିଏ କଣ୍ଡକ୍ଟ କରାଏ ନା ଆପଣଙ୍କର ଓପିଏସ୍ସି ହେଲା। ଦେଖିଲେ ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଣ୍ଡକ୍ଟ କରାଏ। ହେଲେ ସାର୍ ପ୍ରତ୍ୟେକ ବର୍ଷ ହୁଏ? ହଁ, ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇ ଏକ୍ଜାମ୍ ହୁଏ, ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇ ଏକ୍ଜାମ୍ଟି ହୁଏ। ଯଦି ଆମେ ଦେଖିବା କ'ଣ କ'ଣ ପୋଷ୍ଟ ପାଇଁ ଆସେ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆସେ। ଯେମିତି ଦେଖିଲେ ଆପଣ ଦେଖନ୍ତୁ, ଏଠି ମୁଁ ଯଦି ଆପଣଙ୍କୁ ଏଇ ଯେଉଁ ଆପଣଙ୍କର 2024ର 2025ର ଯେଉଁ ନୋଟିଫିକେସନଟା ଆସିଥିଲା, ଯାହାର ପ୍ରିଲିମ୍ସ ଏକ୍ଜାମ୍ ଦେଇଥିଲେ, ଯାହାର ରେଜଲ୍ଟ ଆସି ଦେଖନ୍ତୁ, ଏଇଠି ଆପଣ ଦେଖିଲେ, ଏଇଠି ଆପଣ ଗ୍ରୁପ୍ ଏର ଗ୍ରୁପ୍ ଏ ପୋଷ୍ଟ ଗୁଡ଼ା ଆପଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଲେ, ଏଇଠି ଆପଣ ଓଏସ୍ ଯଦି ଆପଣ ପାଇଯାଉଛନ୍ତି ହେଲା, ଦେଖିଲେ ଆପଣଙ୍କର କିମ୍ବା ଏଇଠି ଆସିଲେ ଆପଣଙ୍କର ବିଡ଼ିଓ ଆପଣ ହେଇପାରିବେ, ବିଡ଼ିଓ ତହସିଲଦାର ଆରାମସେ ଆପଣ ପାଇଯିବେ। ଓଡ଼ିଶା ପୋଲିସ ସର୍ଭିସ୍ କିଛି ପୋଷ୍ଟ ଆସିଥିଲା ଆପଣଙ୍କର, ଆଉ ଗୋଟେ ଓଡ଼ିଶା finance service, Odisha finance service, Odisha police service ଆଉ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଗୁଡ଼ା ଗ୍ରୁପ୍ ଏ ପୋଷ୍ଟ। ଯେଉଁଠିକି ଆପଣ ଦେଖିଲେ ଇଏ ଆପଣଙ୍କର ପେ ଲେଭେଲ୍ ଦେଖିଲେ ଆପଣ ଲେଭେଲ୍ 12 ସେଲ୍ରେ ଆପଣ ପଳେଇ ଆସିବେ, 56,100 ରହିଛି ବେସିକ୍ ହେଲା। ତାପରେ ରହିଛି ଏଇଟା ଆପଣଙ୍କର ପଳେଇ ଆସିବ। ଏବେ ତ ଆଉ ବଢ଼ିବ ଆପଣ ଦେଖିବାକୁ ଗଲେ। ଇଏ ତିନିଟା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଓଡ଼ିଶା ପୋଲିସ ସର୍ଭିସ୍ ଆଉ ଗୋଟେ ଆପଣଙ୍କର ହେଲା ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଗ୍ରୁପ୍ ଏରେ ଆସିବ। ଯଦି ଆପଣ ଓଏସ୍ ପାଇଯାଉଛନ୍ତି, ବିଡ଼ିଓ ତହସିଲଦାର ହେବା ଆପଣଙ୍କ ପାଇଁ ସହଜ ହେଇଯିବ ଆପଣଙ୍କର। ଦେଖିଲେ ତାପରେ ଗ୍ରୁପ୍ ବିରେ ବହୁତ ସାରା ପୋଷ୍ଟ ଆସୁଛି। ଓଡ଼ିଶା ରେଭିନ୍ୟୁ ସର୍ଭିସର, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ଓଟାସ୍ କହିବା, ଓଡ଼ିଶା cooperative service, Odisha skill development employment service, Odisha labour service, Odisha excise service, Odisha tourism service, Odisha welfare service, Odisha transportation service, ଆହୁରି ଅଲଗା ଅଲଗା ଯେମିତି ଏବେ ଡିଫରେଣ୍ଟ ଡିପାର୍ଟମେଣ୍ଟର ଆପଣ ଏଠି ବାହାରିବେ। ଏଗୁଡ଼ା ସବୁ ଗ୍ରୁପ୍ ବି ରହିବ। ଇଏ ଆଉ ଟିକେ କମ୍, ମାନେ ଏଇଠି କହିଲେ ଓଭରଅଲ୍ ଏବେ ପିଲାମାନେ 90ରୁ 95 ହଜାର ଟଙ୍କା ଆରାଉଣ୍ଡ ପାଆନ୍ତି ଗ୍ରୁପ୍ ଏରେ। ଏଇଟା ଆପଣ 80ରୁ 85 ହଜାର ଟଙ୍କା ପାଆନ୍ତି। ଆପଣଙ୍କର ଯଦି ଆପଣଙ୍କର ଯେଉଁ ପୋଷ୍ଟିଂ ହେଲା, ସିଏ ଆପଣ ଏଇଥିପାଇଁ କମିଶନ ଲାଗିଯିବ, ଆପଣ ପାଖାପାଖି 1.5 ଲକ୍ଷ ଟଙ୍କା ପାଇବେ। ହେଲା ଦେଖିଲେ ସେମାନେ ବି ଲକ୍ଷେ 40, ଲକ୍ଷେ 30 ପାଖାପାଖି ପାଇବେ। ତ ଯାହା ହଉ, ପଇସାଟା ମ୍ୟାଟର ନାହିଁ, କିନ୍ତୁ ମ୍ୟାଟର ହେଲା କି ରେସ୍ପେକ୍ଟ, ଅନର, ପାୱାର। ହଁ ଦେଖିଲେ, କାହିଁକିନା ଏଇ ପୋଷ୍ଟ ସେଠୁ ବହୁତ ଅନରାରୀ ପୋଷ୍ଟ କହିବା ଓଡ଼ିଶାରେ। ତେଣୁ ବହୁତ ସାରା ଲୋକ ଅଛନ୍ତି ଆପଣ ଦେଖିବେ ନା, ଯେଉଁମାନେ ଅଲରେଡ଼ି ମାସକୁ 2-3 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ ଛାଡ଼ିକି ଆକୁ ପ୍ରିପାରେସନ୍ କରୁଛନ୍ତି। ତେଣୁ ଆପଣଙ୍କ ପାଇଁ ସୁଯୋଗ ରହିଛି, ଭଲରେ ପ୍ରିପାରେସନ୍ କଲେ ଆପଣ ଆକୁ କ୍ରାକ୍ କରିପାରିବେ। ତ ବର୍ତ୍ତମାନ କହିବା ଯେ ସାର୍ ତାହେଲେ କୋଉମାନେ ଏଇଟା କିଏ କରିପାରିବେ, ହେଲେ କିଏ ମାନେ କରିପାରିବେ? ତ ଆମେ ଦେଖିବା ଯଦି ଆମେ ଇଲିଜିବିଲିଟି ଆପଣ ଦେଖୁଛନ୍ତି ଏଇଠି, ଫାର୍ଷ୍ଟ କଥା ହେଲା ତ ଆପଣ ଭାରତୀୟ ନାଗରିକ ହେଇଥିବାକୁ ପଡ଼ିବ ନା ନାଇଁ? ସେକେଣ୍ଡ କଥା ହେଲା ଆପଣ ଯାହାହେଲେ ଟେନ୍ଥରେ ଓଡ଼ିଆ ଟିକେ ପାସ୍ କରିଥିବାକୁ ପଡ଼ିବ, ଟେନ୍ଥରେ ନହେଲେ ସେଭେନ୍ଥରେ ଆପଣ ଓଡ଼ିଆ ପାସ୍ କରିଥିବାକୁ ପଡ଼ିବ। ହେଲା, ଇଂଲିଶ ମିଡ଼ିୟମରେ ଯଦି ଅଛି ଆପଣ ଗୋଟେ ଓଡ଼ିଆ ପାଇଁ ଗୋଟେ ସେପାରେଟ୍ ଆପଣ କୋର୍ସ କରି ପାସ୍ କରିବା ଦରକାର। ହେଲା ଦେଖିଲେ ଆପଣଙ୍କର ବା DDC ବି ଆପଣ କଣ୍ଡକ୍ଟ କରାଉଛି ବା BSc separate ଆପଣଙ୍କର ଓଡ଼ିଆ ପାସ୍ ପାଇଁ ରହିଛି, ସେ ସାର୍ଟିଫିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ହେଲା ଦେଖିଲେ ଦେନ୍ ଆମେ ଏଇଠି କ'ଣ ପଳେଇ ଆସିବ। ଆଉ ଆପଣ ଏଜ୍ କଥା କହିବି, ଏଜ୍ ମୁଁ ପିଲାଙ୍କୁ କହିଥିଲି ଆକୁ 21ରୁ 42 ବର୍ଷ, କିନ୍ତୁ କିଛି ପିଲା ଲେଖିଥିଲେ ସାର୍ ମୁଁ ଯେଉଁଠି ଦେଖିଲି 21ରୁ 38 ବର୍ଷ। ନାଇଁ ଦେଖ, ଇଏ ସବୁ ଡେଭଲପ୍ ଆପଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 21 ବର୍ଷରୁ 42 ବର୍ଷ। ଆର ବି ତେଣୁ ଏବେ ଯେଉଁ ଦେଖନ୍ତୁ ଯେଉଁ ଲେଟେଷ୍ଟ ଆସିଥିଲା ମୁଁ ସେଇଟା ବି ରଖିଛି ଆପଣ କ୍ଲାରିଟି ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, a candidate must have attained the age of 21 years and must not be above the age of 42 years as on the first day of January 2025। ଏଇଟା ଆଗଟା। ଏବେ ଯେଉଁ ଆପଣଙ୍କର ଆସିବ first day of January 2026 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 42 ବର୍ଷ ହେଇଥିବା ଦରକାର। ଆରେ କ'ଣ ଗ୍ୟାସ୍ ଫ୍ୟାସ୍ ହେଇଛି ନା କ'ଣ? ହଉ, ତ ଆପଣ କ'ଣ ହେବା ଦରକାର ନା ଆପଣଙ୍କର 21 ବର୍ଷରୁ 42 ବର୍ଷ ହେଇଥିବା ଦରକାର। ଦେଖିଲେ ଆପଣ। ତେଣୁ ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆପଣ ଦେଖିବେ, ଏଇଟା କ'ଣ ପଳେଇ ଆସିବ ନା ଆପଣଙ୍କର ଦେଖନ୍ତୁ ଇଏ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ମେନ୍ସ ଏକ୍ଜାମ୍ ହେବ, ହେଲା ଦୁଇଟା ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ଏଠି ନେଗେଟିଭ୍ ମାର୍କିଂ ଅଛି, ମନେ ରଖିଥାନ୍ତୁ। ଇଏ ପଳେଇ ଆସିବ, ନେଗେଟିଭ୍ ମାର୍କିଂ ଅଛି ଯେଉଁଟାକି ଆପଣଙ୍କର 0.33 ହେଲା ଦେଖିଲା, ମାନେ 33%।
ଯଦି ଆମର ଭୁଲ ହେଇଯିବ ଗୋଟେ କ୍ୱେଶ୍ଚିନ୍, ତାହେଲେ ଆପଣ 33% କଟିଯିବ, ଆଉ ଠିକ୍ ହେଲେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ହେଲା, ଦେଖିଲେ ଏଇଟା ଆପଣ ଅବଜେକ୍ଟିଭ୍ ଟାଇପ୍ ହେବ, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍ର ହେବ, ଯେଉଁଟାକି ଆପଣଙ୍କର ସବୁ MCQ ଦେଇଥିବ, ଆପଣ ଅପସନ୍ 1, 2, 3, 4 ଦେଇଥିବ, ତାକୁ ଆପଣ ଆନ୍ସର୍ କରିବେ, ABCD ଦେଇଥିବ, ତାକୁ ଆନ୍ସର୍ କରିବେ। ଦେନ୍ ଆଉ ଗୋଟେ ମେନ୍ସ ଏକ୍ଜାମ୍ ହେବ। ମେନ୍ସ ଏକ୍ଜାମ୍ରେ ଆପଣ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟା ସବଜେକ୍ଟିଭ୍ ସବୁ ଲେଖିବେ ଆପଣ, ହେଲା। ଆଉ ଗୋଟେ ଇଣ୍ଟରଭ୍ୟୁ ଅଛି, ଭାଇବା ଭଏସ୍, ଡାଇରେକ୍ଟ ଆପଣଙ୍କୁ ପଚରା ହେବ, ତିନି ଜଣ ମେମ୍ବର ବସିଥିବେ ପେନାଲିଷ୍ଟ, ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପଚାରିବେ, ଆପଣ ସେଇଟା ଆନ୍ସର୍ କରିବେ। ତିନିଟା ଷ୍ଟେଜ୍ ଦେଇକି ହେବ। ହେଲା, ଦେଖିଲେ ଆପଣ ପ୍ରିଲିମିନାରୀ ଯଦି ଆମେ ଷ୍ଟେଜ୍ ଦେଖିବା, ପ୍ରିଲିମିନାରୀ ଷ୍ଟେଜ୍ ଦେଖନ୍ତୁ, ପ୍ରିଲିମିନାରୀ ଆପଣଙ୍କର ଏଇଟା ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପେପର 1 ରହୁଛି। ହେଲା, ଦେଖିଲେ ଆପଣଙ୍କର ଏଇଠି 100ଟି କ୍ୱେଶ୍ଚିନ୍, 2 ମାର୍କ ଲେଖେ, 200 ମାର୍କ, 200 ମାର୍କ। ହେଲା, ଦେଖିଲେ ଆପଣ ଏଇଠୁ ଆପଣ କଟଅଫ୍ ଯିବ। ହେଲା, ଦେଖିଲେ ଏବେ ଯେଉଁ କହୁଛନ୍ତି ସାର୍ କେତେ ଯାଇଥିବ, ଯଦି ଆମେ କହିବା କି ଆମେ ଯେଉଁ ଏକ୍ସପେକ୍ଟ କରୁଛନ୍ତି 60 65 ଯାଇଥିବ UR ପିଲାମାନଙ୍କୁ ଦେଖିଲେ, ଆଗରୁ ଆମେ ଦେଖିଲେ 2000 ଆପଣଙ୍କର କେଉଁଠି ନା ଆପଣଙ୍କର ଆଉ ପୂର୍ବଟା ଟିକେ ଅଧିକ କଟଅଫ୍ ଯାଇଥିଲା, 2022 48 କଟଅଫ୍ ଯାଇଥିଲା, ଏଇ 200 ମାର୍କ ହେଲା, ମନେ ରଖିବେ ଏଇ ଯିବ। ନେଗେଟିଭ୍ ମାର୍କିଂ ମୁଁ ଆପଣଙ୍କୁ କେତେ କହିଲେ ନା ଆପଣ 0.33%। That means ଯଦି ଗୋଟେ କ୍ୱେଶ୍ଚିନ୍ ଭୁଲ ହେଇଗଲା ତ ଗୋଟେ କ୍ୱେଶ୍ଚିନ୍ 2 ମାର୍କ, 2 ମାର୍କ 33% ମାନେ 0.66 ମାର୍କ କଟିଯିବ ଆପଣଙ୍କର। ହେଲା, ଠିକ୍ ହେଲେ 2 ମାର୍କ ଆପଣଙ୍କର ମିଶିବ, ଠିକ୍ ହେଲେ ଆପଣଙ୍କର 2 ମାର୍କ ମିଶିବ। ଏଇଠୁ ଆପଣ କଟଅଫ୍ ଯିବ। ହେଲା, ଦେଖିଲେ ଏଠି GS paper 1ରେ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଏସବୁଗୁଡ଼ା ଆପଣ ଆସିବ। ଇଏ ଦେଖନ୍ତୁ ଆର ସିଲାବସ୍। ହେଲା, ଦେଖିଲେ ଯେଉଁ GS paper 1 ଇଏ ରହିଛି current events of national international importance, history of India, Indian national movement, history of Odisha, Odia nationalism, Odia and India geography, India polity and governance, public policy, rights issue, economy, social development, general social environment, ecology, ଏସବୁ ଟପିକ୍ ଗୁଡ଼ା ରହିବ ଜେନେରାଲ ସାଇନ୍ସ। ଏ ଟପିକ୍ରୁ ଆପଣ ପଢ଼ିବାର ଅଛି। ହେଲା, ପଢ଼ିକି ଏଇଠୁ ଆମକୁ 200 ମାର୍କରୁ ଅନ୍ୟାନ୍ୟ ଏଭରେଜ ଯଦି ମୁଁ କହିବି, ଆପଣ ବର୍ତ୍ତମାନ ସେ 200 ମାର୍କରୁ ଯଦି 90ରୁ 100 ମାର୍କ ରଖିଦେଉଛନ୍ତି, ଭାବନ୍ତୁ ଆପଣ ହେଇଯିବ ପ୍ରିଲିମ୍ସଟା। ହେଲା, 200ରୁ ଆମ 90 100 ମାର୍କ ଭିତରେ ରଖିଲେ ଆରାମସେ ଆପଣ ଯେକୌଣସି କ୍ୟାଟେଗୋରୀ ହଉ। ଆଉ ଯଦି SC ST ପିଲାମାନେ ତ 40 50 ମାର୍କ ଆପଣ ରଖିଲେ ଆରାମସେ ଆପଣ ହେଇଯିବ। ଯଦି କିଛି ST ପିଲା କହୁଛନ୍ତି 18 ମାର୍କ ସାର୍ ମୋର ହେଇଯାଇଛି, ହେଲା, ଦେଖିଲେ ତ ବହୁତ କମ୍ କଟଅଫ୍ ଯାଏ। ହେଲା, ଦେଖିଲେ ଆପଣଙ୍କର ଯଦି ସହଜ କ୍ୱେଶ୍ଚିନ୍ ପଡ଼ିଲା ଟିକେ ଅଧିକ କଟଅଫ୍ ଯାଇପାରେ, କିନ୍ତୁ ଯାହା ବି ହଉ ସବୁ ପିଲାଙ୍କ ସହିତ ଆମେ କମ୍ପିଟିସନ୍ କରିବା। ଏଇଠୁ ଆମେ ଭାବି ଦିଅନ୍ତୁ ଆମେ 200 ମାର୍କରୁ ସାର୍ ମୁଁ 80 90 ମାର୍କ ରଖିପାରିବେନି, ରଖିପାରିବେନି। ଆପଣମାନେ ତ +2ରେ 70%, 80%, 90% ରଖିଛନ୍ତି, ଗ୍ରାଜୁଏସନ୍ରେ ଆପଣ 70 80% ରଖିଛନ୍ତି। ଏଇଠି କ'ଣ ଆପଣ ପାଠ ପଢ଼ିଲା ପରେ, ମୁଁ କହୁନି ଏବେ ନ ପଢ଼ି, ପଢ଼ି ସାରିଲା ପରେ କ'ଣ ଆପଣ 45 50% ରଖିପାରିବେନି? ହଁ, 200 ମାର୍କରୁ 90 ମାର୍କ 100 ମାର୍କ ରଖିପାରିବେନି? ଆରାମସେ ରଖିପାରିବେ। ହେଲା, କିଛି ଅସୁବିଧା ନାହିଁ। ଏସବୁ ଟପିକ୍ ଗୁଡ଼ା ଅଛି, ଆକୁ ଟିକେ ପଢ଼ିଲେ ହେଇଯିବ। ହେଲା, ଦେଖିଲେ କିଛି ଅସୁବିଧା ନାହିଁ। ଯେଉଁଟା ଆମେ ଜେନେରାଲ ଷ୍ଟଡିଜ୍ ପେପର 2 କହୁଛନ୍ତି, ଜେନେରାଲ ଷ୍ଟଡିଜ୍ ପେପର 2ରେ ଆମର କ'ଣ ପଳେଇ ଆସିବ ନା ଦେଖନ୍ତୁ, ଏଇଟା ଆପଣ କ୍ୱାଲିଫାଇଂ ପେପର ରହିଛି। ହେଲା, ଏଇଟା ଆପଣ comprehension, interpersonal skill, logical reasoning, decision making, problem solving, general mental ability, basic numeracy, ଏସବୁ 10th standard ଦେଇଥିବ, X level, class 6 10th standard question ବି ସହଜ ସହଜ ଆସେ, ପିଲା ଭଲ ମାର୍କ ରଖନ୍ତି। ଏଇଠି କେତେ ନା ଏଇଟା ଆମର ଯେଉଁ 200 ମାର୍କ ରହିବ, ଏଇଟା ଆପଣଙ୍କର 80ଟି କ୍ୱେଶ୍ଚିନ୍ ଆସିବ, ଗୋଟେ ଗୋଟେ କ୍ୱେଶ୍ଚିନ୍ 2.5 ମାର୍କ, ଟୋଟାଲି ଆପଣଙ୍କର 200 ମାର୍କ। ଏ 200 ମାର୍କରୁ ଆପଣ କେତେ ରଖିବାକୁ ପଡ଼ିବ ନା ଆପଣ 200 ମାର୍କରୁ ଏଇଠି ଭାବି ଦିଅନ୍ତୁ ଆପଣଙ୍କୁ 66 ମାର୍କ ରଖିବାର ଅଛି। ହେଲା, 66 ମାର୍କ ଆଣିଲେ ଆପଣ ପାସ୍ ହେଇଯିବେ। ତ କିନ୍ତୁ ପିଲାମାନେ ଯେଉଁ ଇଗ୍ନୋର କରିଦିଅନ୍ତି, ଖାଲି ସେ GS paper 1 ପାଇଁ ପଢ଼ି ପଢ଼ି କଟଅଫ୍ ଯିବ ବୋଲି ଏଇଟା କ୍ୱାଲିଫାଇଂ ଭାବିକି ରହିଯାଆନ୍ତି। କିନ୍ତୁ ଯଦି ଆମେ କିଛି ପ୍ରିପାରେସନ୍ କରିବା ତ ଆମେ ଫେଲ୍ ହେବା, ତ ପିଲା ଏଥିରେ ବି ଫେଲ୍ ହେଇଯାଆନ୍ତି। କିନ୍ତୁ ଏଠି ବହୁତ ଭଲ ଭଲ କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍ ଅଛି। ମୋ ମତରେ ଯଦି ଟିକେ ପିଲା ଟିକେ ଭଲ ପ୍ରିପାରେସନ୍ କରିବ, ସେ ଆରାମସେ କରିପାରିବ। ହେଲା, ଦେଖିଥିବେ ତ ଏଇଠୁ ଆମକୁ 66 ମାର୍କ ଆଣିଲେ ଏଇଟା ପାସ୍ ହେଇଯିବ। କଟଅଫ୍ଟା ସେ ଯେଉଁ GS paper 1ରୁ ହିଁ ଆପଣ ଯିବ, ଆକୁ ମନେ ରଖିଥିବେ। ହେଲା, ଦେଖିଲେ ତ ଏଇଠି ପାଖାପାଖି ଆପଣ ଯେତେ ପିଲା ପୋଷ୍ଟ ବାହାରିଥିବ, ହେଲା, ଯେତେ ପିଲା ମାନେ ପୋଷ୍ଟ ବାହାରିଛି ତାର ପାଖାପାଖି 12 ଗୁଣା ପିଲାକୁ ନିଏ। ଏବେ ଯଦି ଆମେ ଦେଖିଲେ 2025ର 465 ପୋଷ୍ଟ ବାହାରିଥିଲା, ସେ ପାଖାପାଖି ଆପଣଙ୍କର 5690 ଖଣ୍ଡ ପିଲା, ହେଲା, ଦେଖିଲେ ଆପଣଙ୍କର ନିଆହେଇଛି। 12 ଗୁଣା ପ୍ଲସ୍ 10, 10 ଜଣ ଖଣ୍ଡ ପିଲା ମିଶେଇକି ନେଇଛନ୍ତି ମୋତେ ହେଲେ। ତ ଏବେ ଯଦି ଦେଖିଲେ ମନେକର ସପୋଜ କି ଆପଣ ଏବେ 900 ପୋଷ୍ଟ ବାହାରିଲା, 900 ପୋଷ୍ଟ ବାହାରିଲେ 12 ଗୁଣା, ହଁ, ଦେଖିଲେ ଆପଣଙ୍କର 12 ନଅ ଆପଣ କେତେ ପଳେଇ ଆସିବ 108, ମାନେ ସିଏ ପାଖାପାଖି 10,800 ପିଲାକୁ ନେବେ, 10,800 ପିଲା ମେନ୍ସ ଲେଖିବେ। କି ସାର୍ ମେନ୍ସର ମୁଁ କ'ଣ ଲେଖିବି? ମେନ୍ସ ଏକ୍ଜାମ୍ରେ ଆପଣ ଦେଖିଲେ ମେନ୍ସ ଏକ୍ଜାମ୍ଟା ଦେଖ, ଏଇ ଯେଉଁ ମାର୍କ ଆସିବ ନା ପ୍ରିଲିମ୍ରେ କଟଅଫ୍ ଯିବ, ଯାହା ମାର୍କ ଏଇଗୁଡ଼ା ଆପଣଙ୍କର କିଛି କାମ ହେବନି, ମାନେ ଫାଇନାଲ୍ ମେରିଟ୍ରେ ମିଶିବନି। ଯାହା ମାର୍କ ମେନ୍ସରୁ ଆସିବ ସେଇଟା ଆପଣଙ୍କର ଫାଇନାଲ୍ ମେରିଟ୍ରେ ମିଶିବ। ମେନ୍ସ ଏକ୍ଜାମ୍ରେ ବି ଆପଣଙ୍କର ଗୋଟେ କ୍ୱାଲିଫାଇଂ ରହିଛି, ଆଉ ଗୋଟେ ମେରିଟୋରିୟସ୍ ପେପର ରହିଛି। କ୍ୱାଲିଫାଇଂରେ ଆପଣ ରହିଯିବ ଓଡ଼ିଆ ଆଉ ଇଂଲିଶ, ହେଲା, ଓଡ଼ିଆ ଆଣ୍ଡ ଇଂଲିଶ ରହିଯିବ। ଏ ଉଭୟ 250 ମାର୍କ ଲେଖେ ଆପଣଙ୍କର ରହିବ, ହେଲା, 250 ମାର୍କ ଲାଗି ଓଡ଼ିଆ 250, ଇଂଲିଶ 250 ମାର୍କ। ଏଇଠୁ ଆପଣ କ୍ୱାଲିଫାଇଂ ମାର୍କ କେତେ ଆଣିବାକୁ ପଡ଼ିବ ନା ଆପଣଙ୍କର 62.5 ମାର୍କ ଆଣିଲେ ଆପଣ ପାସ୍, ମାନେ 25% ମାର୍କ ଆପଣ ଆଣିବାକୁ ପଡ଼ିବ, ହେଲା, ବୋଥରେ। ଏଇଠି ଗୋଟେ ଏସେ ଆସିବ ଆପଣଙ୍କର, ପ୍ରେସି ରାଇଟିଂ ପଳେଇ ଆସିବ, ଗ୍ରାମାର 50-60 ମାର୍କ ଆପଣଙ୍କର ଆସେ, ହେଲା, ଦେଖିଲେ ଆପଣଙ୍କର ଆଇଡ଼ିଆ ଏକ୍ସପାନ୍ସନ୍ ପଳେଇ ଆସିବ, କମ୍ପ୍ରେନ୍ସନ୍ ଦେଇଥିବ ଉପରେ ଗୋଟେ ପାରାଗ୍ରାଫ ଦେଖିକି କ୍ୱେଶ୍ଚିନ୍ ଆନ୍ସର୍ ତଳେ କରିବେ, ଏ ଟାଇପ୍ର ଆସିଥିବ, ହେଲା। ଏ ଟିକେ ଭଲରେ ପଢ଼ିଲେ ହେଇଯିବ, ହେଲା। ଦେଖିଲେ ଠିକ୍ ଅଛି, ଆର ବି ସବୁ ବହି ମିଳୁଛି, ଆରାମସେ ପଢ଼ିପାରିବେ। ଦେନ୍ ଯେଉଁ ମେରିଟୋରିୟସ୍ ପେପର ଆପଣ କ'ଣ ପଳେଇ ଆସିବ? ମେରିଟୋରିୟସ୍ ପେପରରେ ଆପଣଙ୍କର ଫାଷ୍ଟ ଏସେ ପଳେଇ ଆସିବ। ଏସେଟା ଆପଣଙ୍କର 250 ମାର୍କ ହେଲା। 250 ମାର୍କ କେମିତି ନା ଦୁଇଟା ଏସେ ଆସିବ, ଗୋଟେ ଗୋଟେ 125 ମାର୍କ ଲେଖେ ଲେଖିବେ, ହେଲା। ଇଏ ଫିଲୋସଫିକାଲ ଏସେ ଆସେ, ଜିଓଗ୍ରାଫିକାଲ ଏସେ ଆସେ, ସୋସାଇଟି ବେସ୍ ଏସେ ଆସେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଏସେ ଆସେ ଆପଣଙ୍କର ନା। ଦେଖିଲେ, ଇଏ ବେସ୍ କରିକି ଆପଣ ଏଇଠି 125 ମାର୍କ ଦୁଇଟା ଏସେ ଲେଖିବେ, 250 ମାର୍କ ପଳେଇ ଆସିଲା, ହେଲା। ଦେଖିଲେ ଆପଣଙ୍କର ଏସବୁ ତ ମିନିମମ୍ କ୍ୱାଲିଫାଇଂ ମାର୍କ ମାଗୁଛି। ଏଇଟା ଆପଣଙ୍କୁ 75 ମାର୍କ ଆଣିବାକୁ ପଡ଼ିବ ଯାହାହେଲେ। ସବୁ ଜାଗାରେ ଆପଣଙ୍କର ଜେନେରାଲ ପିଲାମାନଙ୍କୁ 30% ମାଗେ ଆଉ SC ST ଏମାନଙ୍କୁ 25% ମାଗେ। ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ନା GS paper 1। GS paper 1 ଯଦି ଆମେ ଦେଖିବା, GS paper 1 ଏଇଟା ଆପଣଙ୍କର ରହିଯିବ। ସିଏ ଆପଣ ଆସିବ ହିଷ୍ଟ୍ରି ପଳେଇ ଆସିବ, ଜୋଗ୍ରାଫି ପଳେଇ ଆସିବ, ଦେନ୍ ଆର୍ଟ ଆଣ୍ଡ କଲଚର ପଳେଇ ଆସିବ ଆପଣଙ୍କର, ହେଲା। ଦେଖିଲେ, ସୋସାଇଟି ପଳେଇ ଆସିବ। ଏଇ ବି ଆପଣଙ୍କର ସେ 250 ମାର୍କ ଆସିବ। ଏଇଟା ଆପଣଙ୍କର 15 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ 10ଟା ଲେଖିବାକୁ ପଡ଼ିବ, 20 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ 5ଟା ଲେଖିବାକୁ ପଡ଼ିବ। ଟୋଟାଲି ଇଏ 100, ଇଏ 150, 250 ମାର୍କ। ଏଇଠି ବି ଆପଣ କ୍ୱାଲିଫାଇଂ ପେପର ରହୁଛି, 75 ଲେଖାଏଁ ମାର୍କ ଆଣିବାକୁ ପଡ଼ିବ। ସେମିତି GS paper 2 ଯେଉଁଟା ଆମେ ଦେଖିବା, ପେପର 2ଟା ବି ଆପଣଙ୍କର ରହିଯିବ, ସେମ୍ ପାଟର୍ନ କୋଶ୍ଚିନ୍ ଆସିବ। ପେପର 2ରେ ଆପଣଙ୍କର ପଲିଟି, ଗଭର୍ଣ୍ଣାନ୍ସ, ସୋସିଆଲ ଜଷ୍ଟିସ୍ ରହିଯିବ, ଏ 250 ମାର୍କ। ପେପର 3 ଯେଉଁଟା ଆମେ ଦେଖିବା, ହେଲା, ପେପର 3 ଯଦି ଆପଣ ଦେଖିବେ, ଏଇଟା ଆପଣଙ୍କର economic development, biodiversity, disaster management, internal security, ଏ ପାର୍ଟର ଆପଣ କୋଶ୍ଚିନ୍ ଆସିବ। ସେମ୍ ପାଟର୍ନର କୋଶ୍ଚିନ୍ ଆସିବ। 10 ମାର୍କିଆ, 15 ମାର୍କିଆ 10ଟା ଆଉ 20 ମାର୍କିଆ 5ଟା ଆପଣ ଲେଖିବାକୁ ପଡ଼ିବ। ଏଇଠି ବି ସେ 250 ମାର୍କ ଆସିବ। ଦେନ୍ ଆପଣଙ୍କର ପେପର 4, ଯଦି GS paper 4 ଦେଖିବା, ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼, ଇଏ 250 ମାର୍କ। ଏ ଟୋଟାଲ୍ ଦେଖିଲେ ଫ୍ରେଣ୍ଡସ୍, ଆପଣ କେତେ ହେଲା? 1000 ମାର୍କ ପଳେଇ ଆସିଲା ନା? 1000 ମାର୍କ ପଳେଇ ଆସିଲା, 1000, ଇଏ ଏସେ 250। ଦେଖିଲେ ଆପଣଙ୍କର GS 4ଟା 1000, ଏସେ 250, 1250 ମାର୍କ। ତାପରେ ଆପଣ କ'ଣ ପଳେଇ ଆସିବ? ଏଇଠି ଆପଣଙ୍କର ଅପସନାଲ ପେପର ଗୋଟେ ରହିବ। ଅପସନାଲ ଆପଣ ଗୋଟେ ନେବେ, history optional, history paper 1, paper 2, geography optional, geography paper 1, paper 2 ନେବେ, ହେଲା। ଦେଖିଲେ, ଅପସନାଲ ମାର୍କ ଏଠି ମିଶିଯିବ। ଅପସନାଲ ମାର୍କ ଯଦି ଆମେ ଦେଖିବା, ମିଶିଯିବ କେତେ ନା ଆପଣଙ୍କର 250, 250, 500 ମାର୍କ ମିଶିବ। ତାହେଲେ ଏଇ 1250, 500, 1750 ମାର୍କ ଟୋଟାଲ ହେଲା। ଏଇ 1750 ମାର୍କରୁ ଆପଣ ଭଲ ମାର୍କ ରଖିଲେ ହେଲା, ଯେତେ ପୋଷ୍ଟ ବାହାରିଛି ହେଲା, ତାଠୁ ଦୁଇ ଗୁଣା ପିଲାକୁ ଇଏ ନେବ, ଆପଣଙ୍କର ଇଣ୍ଟରଭ୍ୟୁ ବି ଡାକିବେ। ମନେକର ଏବେ 900 ପୋଷ୍ଟ ବାହାରିଲା, ମାନେ 1800 ପିଲା ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଆପଣ 10,800 ପିଲା ଭିତରୁ ଆପଣ ରହିବାକୁ ପଡ଼ିବ 1800 ପିଲା ଭିତରେ। ଏଇଠି ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକା। ତ ଇଣ୍ଟରଭ୍ୟୁରେ ଦେଖିଲେ ଆପଣ କେତେ ପଳେଇ ଆସିବ ନା 250 ମାର୍କ ହେଲେ। ଦେଖିଲେ, ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଲି GS paper ଗୁଡ଼ାକ ମେନ୍ସର, ଇଏ ମେନ୍ସର ସିଲାବସ୍ ହେଲା ଟୋଟାଲ୍ 1750। ଏ 1750 ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଡକା ହେବ। ଇଣ୍ଟରଭ୍ୟୁ ମାର୍କ ହେଉଛି 250 ହେଲେ 250। ଏଇଟା ଆପଣଙ୍କର ନିଜ ବିଷୟରେ ପଚରା ହେବ, ଆପଣ ଯେଉଁ ଅପସନ୍ ରଖିଥିବେ ତା ବିଷୟରେ ପଚରା ହେବ, ଆପଣ ଜିଲ୍ଲା ବିଷୟରେ ପଚରା ହେବ, ହେଲା, ଆପଣ ଡିସିସନ୍ କେମିତି ନେଉଛନ୍ତି, ଡିସିସନ୍ ମେକିଂ କାପାସିଟି ଉପରେ ପଚରା ହେବ। ଏ ଭିତରୁ 250 ମାର୍କରୁ ଆପଣଙ୍କୁ ସେ 120ରୁ 150 ମାର୍କ ଭିତରେ ମିଳେ ମାର୍କ ଜେନେରାଲ ପିଲାଙ୍କୁ। ସେମିତି ଏକ୍ସଟେଣ୍ଡ ଯେଉଁମାନେ କି ଟିକେ ଭଲ, ବେଶୀ ଭଲ କରିଥିବେ, 170 ଖଣ୍ଡେ ମିଳେ। ବେଶୀ ଖରାପ ମାନେ କଲେ ବି ଆପଣଙ୍କ ସେ 100ରୁ କମ୍ ମିଳେ ଚାରି ପାଞ୍ଚଟା ପିଲାକୁ, ନହେଲେ ଅନ୍ ଏନ୍ ଏଭରେଜ୍ 120ରୁ 150 ମାର୍କ ପିଲାଙ୍କୁ ମିଳେ ଏଇଠି, ହେଲା। ଦେଖିଲେ, ସେ ମାର୍କ ଆସିବ ଇଏ 1750, ଇଏ 250, ଏ ଯେଉଁ 2000 ମାର୍କରୁ ଆପଣ ଯେତେ ମାର୍କ ରଖିଲେ ତା ଅନୁସାରେ ଫାଇନାଲ୍ କଟଅଫ୍ଟା ଆସିବେ ଯେ ଆପଣ BDO ହେଇପାରିବେ ନା ନାହିଁ। ତ ଏଇଠି କହି ସାର୍, ଏଇଟା କଟଅଫ୍ କେଉଁ ଟାଇପ୍ର ଯାଏ? କଟଅଫ୍ ଦେଖିଲେ ଜେନେରାଲ ଦେଖ, ଇଏ ଭେରି କରେ। ମେନଲି ଏବେ ଯେଉଁ ପିଲାମାନେ ଦେଇଥିଲେ, ସେ ଆପଣଙ୍କ 800 900 ଯାଇଥିଲା ଏଇ 2000 ଟୁ, ହେଲେ। ଦେଖିଲେ ଆପଣ ପିଲାଙ୍କର ବି ଦେଖିଲେ 1100 1100 1200 ପର୍ଯ୍ୟନ୍ତ ଥରେ ଥରେ କଟଅଫ୍ ଯାଏ, ହେଲା। ଦେଖିଲେ ଅନ୍ ଏନ୍ ଏଭରେଜ୍। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଆପଣ ମୋର ହିସାବରେ ଯଦି 2000 ମାର୍କରୁ ଆପଣଙ୍କର 1000ରୁ 1100 ମାର୍କ ଆପଣ ଆଣିବେ, ସେ 50ରୁ 55% ମାର୍କ ଆଣିବେ, ତ ଆପଣ ଆରାମସେ ଆପଣଙ୍କର ଫାଇନାଲ୍ ଲିଷ୍ଟରେ ନାଁ ରହିଯିବ। ଆଉ ଆଶା କରୁଛି ଆପଣ ଯେହେତୁ ପଢ଼ିକି ଭଲ ଭଲ ମାର୍କ ରଖିଛନ୍ତି ସବୁ ଅଲରେଡ଼ି ଆପଣ ଗ୍ରାଜୁଏସନ୍ରେ, +2ରେ, ଆକୁ ଯଦି ଭଲ ଭାବରେ ମନ ଦେଇକି ପଢ଼ିବେ, ତ ଆରାମସେ ଆପଣ ବର୍ଷେ ଦେଢ଼ ବର୍ଷ ସମୟରେ ଆକୁ ଆପଣ ଆରାମସେ କ୍ରାକ୍ କରିପାରିବେ, ହେଲେ। ଦେଖିଲେ ଆପଣଙ୍କର କାହିଁକିନା ଏଇ ଯେଉଁ ଏକ୍ଜାମ୍ ହୁଏ ନା, ଇଏ ଆପଣଙ୍କୁ ଟାଇମ୍ ଦିଏ। ଦେଖିଲେ, ଏବେ ଦେଖନ୍ତୁ, ଏବେ ଯେଉଁ ଏକ୍ଜାମ୍ ହେବ 2026ର, ଏବେ ନୋଟିଫିକେସନ୍ ଆସିନି ଆଉ, ହେଲା। ଦେଖିଲେ, ଏବେ ମୁଁ କହିଲି ଆପଣ ରିକ୍ୱିଜିସନ୍ ଯାଇଛି, ସବୁ ଭେକେନ୍ସି ଆସିବ। ଆର ଏକ୍ଜାମ୍ଟା କ'ଣ ହୁଏ ନା, ଆପଣଙ୍କର ଆର ନୋଟିଫିକେସନ୍ ଆସିବ, ଆପଣ ଲଗଭଗ ଭାବି ଦିଅନ୍ତୁ ଏବେ ନଭେମ୍ବର ଡିସେମ୍ବରରେ ଆସିବ, ଭାବି ଦିଅନ୍ତୁ ଏବେ, ହେଲା। ଏଇ ନଭେମ୍ବର ଡିସେମ୍ବରରେ ନୋଟିଫିକେସନ୍ ଆସିଲେ ଆର ପ୍ରିଲିମ୍ ଏକ୍ଜାମ୍ଟା ଯେଉଁ ମୁଁ ଆପଣଙ୍କୁ କହିଲି, ପ୍ରିଲିମ୍ ଏକ୍ଜାମ୍ଟା ଆପଣ ଭାବି ଦିଅନ୍ତୁ ସେ ଆପଣଙ୍କର ମେ ଅର୍ ଜୁନ୍ରେ ହେବ, ମେ ଅର୍ ଜୁନ୍ 2027ରେ ହେବ, ହେଲା। ଏଇ ନଭେମ୍ବର ଡିସେମ୍ବରରେ ଆସିବ, ମାନେ ଏବୁଠୁ ଦେଖିଲେ ଆପଣ ପାଖାପାଖି 10 ମାସ ଆପଣଙ୍କ ପାଖରେ ଅଛି ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ଆର ମେନ୍ସ ଏକ୍ଜାମ୍ ଯଦି ଆମେ ଦେଖିବା, ମେନ୍ସ ଏକ୍ଜାମ୍ ଆପଣ ସେଇ ସେପ୍ଟେମ୍ବର ଅକ୍ଟୋବର, ହେଲା, ସେପ୍ଟେମ୍ବର ଅକ୍ଟୋବର 2027ରେ ହେବ। ଇଣ୍ଟରଭ୍ୟୁ ମେ ବି ଆପଣ ଡିସେମ୍ବର 2027 ହେଇପାରେ, ନହେଲେ ଜାନୁଆରୀ ଫେବୃଆରୀ 2028ରେ ହେଇପାରେ। ତ ସଫିସିଏଣ୍ଟ ଟାଇମ୍ ଅଛି। ଏପଟୁ ଯଦି ଆପଣ ଭଲରେ ପ୍ରିପାରେସନ୍ କରିବେ, ଏ ଏକ୍ଜାମ୍ ଆରାମସେ ଆପଣ କ୍ରାକ୍ କରିପାରିବେ, ହେଲା, ଆରାମସେ କ୍ରାକ୍ କରିପାରିବେ। ଆଉ ଏ ଭିତରୁ କ'ଣ, କିନ୍ତୁ ଆପଣ ଭଲ ପୋଜିସନ୍ ରଖିବା ଅଛି। ମୁଁ କହିଲି ମନେକର ଏବେ OASର 200 ଖଣ୍ଡେ ପୋଷ୍ଟ ଆସିବ, ତ ଆପଣ 200 ପିଲା ଭିତରେ ରହିବା ଦରକାର, ତାହେଲେ ଆପଣ BDO ହେଇପାରିବେ ର୍ୟାଙ୍କ। ଆଉ ଯଦି ଆପଣ ଗ୍ରୁପ୍ ବି ପଳାଇବେ, ଆପଣ ଟାକ୍ସେସନ୍ ସର୍ଭିସ୍ ରହିପାରିବେ, ହେଲା, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ରହିପାରିବେ, ଲେବର ସର୍ଭିସ୍ ବି ପଳାଇ ଯାଇପାରିବେ। ତେଣୁ ଯଦି ଆପଣ ଅଛି, ନାଇଁ ସାର୍, ମୋତେ ବିଡ଼ିଓ ହେବାର ଅଛି, ମୋତେ ତହସିଲଦାର ହେବାର ଅଛି, ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ, ହେଲା। କାହିଁକିନା OCS exam ଖାଲି ସମସ୍ତେ କ୍ରାକ୍ କଲେ ମାନେ ସମସ୍ତେ OAS ହେଇଯିବେନି। ତ କିଏ ଗ୍ରୁପ୍ ବିରେ ବି ପାଇଥିବେ, ତ ଗ୍ରୁପ୍ ଏରେ ରହିବା ଦରକାର। ତେଣୁକରି ଯେଉଁ ବି ଏଥର ଲକ୍ଷ୍ୟ କରାହେଉଛି, ଏଥର ଟିକେ ଭଲ OAS post ଆସିବ। ମୁଁ କହିବି ନିଶ୍ଚୟ ଯଦି ଆପଣଙ୍କର ଇଚ୍ଛା ଅଛି, କେଉଁ ନା କେଉଁଠି ଭିତରେ ଆପଣଙ୍କୁ ଟିକେ ଲାଗୁଛି ନା ନା, ସେ ସବୁ ପାଇଲେ, ମୋ ସାଙ୍ଗସାଥି ଗୁଡ଼ା ପାଇଗଲେଣି, ସିଏ ଆମ ଗାଁ ପିଲାଟା ପାଇଗଲା, ହେଲା, ମୁଁ ଟିକେ ଚେଷ୍ଟା କରିବି, ତ ଏଇ ବର୍ଷଟା ଆପଣଙ୍କ ପାଇଁ ଭଲ ବର୍ଷ, ଚେଷ୍ଟା ନିଶ୍ଚୟ କରନ୍ତୁ, ହେଲା ମନେ। ଆଉ ଆପଣଙ୍କର ଦେଖନ୍ତୁ, ଏ ଭିତରେ ତ ମୁଁ ଆପଣଙ୍କୁ କହିଲି, ଏଇଠି ଯଦି ଆମେ ଦେଖିବା, ଏଠି ବି ଆପଣ ପ୍ରିପାରେସନ୍ କରିବା ପାଇଁ ଆପଣ ଆରାମସେ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଦେଖନ୍ତୁ, ଏସବୁଗୁଡ଼ା ମୁଁ ଆପଣଙ୍କର ବୁକ୍ ଲିଷ୍ଟ ବି ଦେଇଛି। ଇଣ୍ଡିଆନ୍ ପଲିଟି ପଢ଼ିଲେ, ଇଣ୍ଡିଆନ୍ ପଲିଟି କ'ଣ କ'ଣ ଟପିକ୍ ଗୁଡ଼ା ମୁଁ ଆପଣଙ୍କୁ ଦେଇଦେଇଛି କ୍ଲିୟରଲି, ଆପଣ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ, ହେଲା। ଯେଉଁମାନେ ଚାହିଁବେ ସେଲ୍ଫ ଷ୍ଟଡି କରିବା ପାଇଁ, ଆପଣ ଏସବୁ ଟପିକ୍ ଗୁଡ଼ାକ ଭଲରେ କଭର୍ କରି, କାରଣ ଏଇ ଟପିକ୍ ଗୁଡ଼ାକରୁ ବାରମ୍ବାର ଆପଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ହେଲା। ଦେଖିଲେ ଆପଣ କେଉଁ ଟପିକ୍ ଗୁଡ଼ାକ। ଦେନ୍ ଦେଖନ୍ତୁ, ମୁଁ ଏଇଟା ଆପଣ ଜୋଗ୍ରାଫି ବି କହିଦେଇଛି, କେଉଁଟା କ'ଣ ପଢ଼ିବେ ସବୁ ଡିଟେଲ୍ ଦେଇଦେଇଛି, ହେଲା। ସବୁ ପାର୍ଟରୁ ଆପଣଙ୍କର ଏଇ ଟପିକ୍ ଗୁଡ଼ା ଆପଣ ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ। ଆଉ ଆପଣଙ୍କର ଏନଭାୟରମେଣ୍ଟ ଇକୋଲୋଜି, ହେଲା, ଏଇ ବହି ଆପଣ ରହିଛି। ଦେନ୍ ଆପଣ ସେମିତି ଇକୋନୋମି ହେଲା, ଦେଖିଲେ ବୁକ୍ ବି ଆପଣ ନାଁ ଦେଇଦେଇଛି ସବୁଟା, ହେଲା। ଆପଣଙ୍କର ଇଏ ଯେମିତି ଆପଣ ହିଷ୍ଟ୍ରି କହିଲେ, ଆପଣ ସ୍ପେକ୍ଟ୍ରମର ବହି ନେଇକି ପଳେଇ ଆସିଲେ ମୋର Indian history, Indian economy by Nitin Singhania, ହେଲା। ଏସବୁ ବହି ଗୁଡ଼ାକ ଯାହା ଯାହା ମୁଁ ଆପଣଙ୍କୁ ଦେଇଦେଇଛି, ଆକୁ ଆପଣ ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ। ଆକୁ ଆପଣ ନିଜେ ଯଦି ଚାହୁଁଛନ୍ତି ସେଲ୍ଫ ଷ୍ଟଡି କରିବା ପାଇଁ, ଆପଣ ପ୍ରିପାରେସନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ନାଇଁ ସାର୍, ମୁଁ ତ ଫାଷ୍ଟ ମୋତେ କିଛି ଜଣା ନାହିଁ, ମୁଁ କେଉଁଟା ପଢ଼ିବି କେଉଁଟା ଛାଡ଼ିବି ଜାଣିହେବନି, ଆପଣମାନଙ୍କ ଗାଇଡ଼ାନ୍ସ ଦରକାର, ତାହେଲେ ଆପଣମାନେ ଜଏନିଂ କରିପାରିବେ। ଆମ ପ୍ରାରମ୍ଭ 4.0 ବେଚ୍ ଏବେ ରହିଛି। ଏଇଟା 18 ଜୁନ୍ରୁ ଷ୍ଟାର୍ଟ ହେଇଛି। ଏଇ ବେଚ୍ରେ ଫ୍ରେଣ୍ଡ ଦେଖନ୍ତୁ, ଆମେ ପୁରା କଭରଅପ୍ କରୁଛୁ ଆପଣଙ୍କର NCERT, ଯେମିତି ଆପଣ ବେସିକ୍ ଫାଉଣ୍ଡେସନ୍, ଆପଣ ଚାକିରି ବାକିରି କରୁଥିବେ, ଭୁଲି ଯାଇଛନ୍ତି ପାଠ ପଢ଼ା, ଆଉ କିଛି ପାଠ ମୂଳରୁ ମନେ ନାହିଁ ଆପଣଙ୍କର, ହେଲା। ଦେଖିଲେ, କିନ୍ତୁ ଆପଣ ଭଲ ଆଗରୁ ପଢ଼ୁଥିଲେ, କିନ୍ତୁ ଏଇ ଭୁଲି ଯାଇଛନ୍ତି, ଆପଣ ପୁଣି NCERT ଆମେ ପଢ଼ାଉଛୁ, ଆଉ ପୁଣି ଷ୍ଟୁଡେଣ୍ଟ ଟାଇପ୍ର ଆପଣ, ହେଲା। ଦେଖିଲେ, ଏଇସବୁ NCERT topic ରହିଛି। NCERT ସରିଲା ପରେ ଆପଣଙ୍କର ପ୍ରିଲିମ୍ସ ମେନ୍ସ ପାଇଁ କମ୍ପ୍ରିହେନ୍ସିଭ୍ ଆମେ ପଢ଼େଇବୁ ଆଉ ଦେଖିଲେ, ତ ଆଡ଼ଭାନ୍ସ ଲେଭେଲକୁ ଆମେ ଯିବା, ହେଲା। ଦେଖିଲେ, ତ ବେସିକ୍ ଟୁ ଆଡ଼ଭାନ୍ସ ପୁରା ଏଠି କଭର ହେବ। ଆମେ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ବି ଆପଣଙ୍କୁ ଯୋଗେଇବୁ, ହେଲା। ଦେଖିଲେ, ଇଏ ଆମର ଏବେ NCERT ଏବେ ଚାଲିଛି, ତ ମାନେ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇନି ଆହୁରି ପୁରା, ଦେଖିଲେ। ତ 18 ଜୁନ୍ରୁ ଏବେ ରିସେଣ୍ଟ ଷ୍ଟାର୍ଟ ହେଇ, ଯେଉଁମାନେ ଚାହୁଁଛନ୍ତି ବେଚ୍ ନେଇପାରିବେ। ଏଇଟା ଆଉ କିଛିଟା ସିଟ୍ ରହିଛି। ଦେଖନ୍ତୁ, ଯଦି ଆପଣ କିଣିବା ସମୟରେ ଯଦି ଦେଖିବେ ଯେ ଅଛି ଭଲ କଥା, ନହେଲେ ବି ସରିଗଲେ ଆପଣ ଶ୍ରେଷ୍ଠ ବେଚ୍ ଅଛି, ଆପଣ ନେଇପାରିବେ, ହେଲା। ଦେଖିଲେ, ଏ ବେଚ୍ଟା ପ୍ରାଇସ୍ ଟିକେ ବର୍ତ୍ତମାନ 9624 ଟଙ୍କା ପଡ଼ିବ। ଯେହେତୁ ଟିକେ ଷ୍ଟାର୍ଟ ହେଇଛି ଆଗରୁ, ଯାହାହେଲେ ବି ଆପଣ ଟିକେ କମ୍ ପ୍ରାଇସ୍ ପଡ଼ୁଛି, 9624 ଟଙ୍କା ପଡ଼ିବ। କୋଡ଼୍ ମନେ ରଖିଥିବେ, Y595 ବ୍ୟବହାର କରିବେ। ଯଦି ଅଧିକ ପଇସା ଦେଖୁଛି, ମୋତେ କଲ୍ କରିନେବେ ଏଇ ନମ୍ବରରେ, 7978147538, 7978147538, ଏଇ ନମ୍ବରରେ କଲ୍ କରିନେବେ, ହେଲା। ଦେଖିଲେ, ଆପଣଙ୍କର ଇଏ ଶ୍ରେଷ୍ଠ ବେଚ୍ ରହିଛି ଆପଣଙ୍କର, ଯେଉଁଟାକି ଇଏ 12,030 ଟଙ୍କା ପଡ଼ିବ। ସେମ୍ ତାର ଯାହା ଫିଚର୍ସ, ଆର ବି ସେମ୍ ଫିଚର୍ସ ରହିବ। ଦୁଇଟାର ଡ୍ୟୁରେସନ୍ ପାଖାପାଖି ସମାନ ରହିବ ଆପଣଙ୍କର। ଇଏ ଦୁଇଟା ଟାର୍ଗେଟ୍, ଆମେ 2026-27 ଟାର୍ଗେଟ୍ ନେଇକି ଆସୁଛୁ, ତ ଦୁଇଟା ବେଚ୍ ହେଲ୍ପ ରହିବ। ତ ସେ ବେଚ୍ ଅଛି, ଆପଣ ନେଇଯାଆନ୍ତୁ, 9624 ହେବ। ଯେଉଁ ବି କ୍ଲାସ୍ ହେଇ ତାକୁ ରେକର୍ଡ଼ ଦେଖିଦେବେ। ଆମ ନମ୍ବର ତ ଆପଣଙ୍କ ପାଖରେ ରହିଛି ସବୁବେଳେ, ଦେଖିଲେ ଯେଉଁ ସାର୍ ବି ଆପଣ ଯଦି ଡାଉଟ୍ ହେଲା ପଚାରିଦେବେ, ତ କ୍ଲାସ୍ରେ ଆପଣ ଆରାମସେ ବୁଝା ପଡ଼ିଯିବ, ହେଲା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି, ନାଇଁ ସାର୍, ମୁଁ ମୂଳରୁ ପୁରା ଷ୍ଟାର୍ଟ କରିବି, ହେଲା, ଫ୍ରେଶ୍, ଆପଣ ନେଇପାରିବେ। 24 ଜୁଲାଇରୁ ଷ୍ଟାର୍ଟ ହେବ, ବେଚ୍ଟା ଷ୍ଟାର୍ଟ ହେଇନି। ତ ଇଏ 12,030 ଟଙ୍କା ଆପଣଙ୍କୁ ପଡ଼ିବ। ନହେଲେ ସେମ୍ ଟାଇପ୍ର ଆପଣ ପ୍ରାୟ ସବୁ କଣ୍ଟେଣ୍ଟ ପାଇବେ, ହେଲା। ଯେଉଁଟା ବି ଆପଣ ଚାହୁଁଛନ୍ତି ଏନରୋଲ୍ କରିପାରିବେ। ଆଉ ଅଧିକ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ରୁହନ୍ତୁ, ମୋର ସବୁବେଳେ 3ଟାରେ, 3 PMରେ ସବୁବେଳେ ମୋର ଏଇଠି କ୍ଲାସ୍ ହୁଏ। ଏଇ ଚ୍ୟାନେଲରେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରୁ, କନସେପ୍ଟ ଡିସ୍କସ୍ କରୁ, ମେନ୍ସ ପାଇଁ ଆନ୍ସର୍ ରାଇଟିଂ କରୁ, ହେଲା। ତ ନିଶ୍ଚିତ ରୂପେ ଆପଣ ଯଦି ଚାହୁଁଛନ୍ତି, ସେ 3ଟାରେ ସବୁବେଳେ ମୋତେ ଫଲୋ କରନ୍ତୁ, ତ ନିଶ୍ଚିତ ରୂପେ ଆପଣ ଜାଣିପାରିବେ କ'ଣ କ'ଣ ଏଇ ଏକ୍ଜାମ୍ କେମିତି କ'ଣ ପ୍ରିପାରେସନ୍ କରିବା। ଧନ୍ୟବାଦ ସମସ୍ତଙ୍କୁ। ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥି ସହିତ ସେୟାର କରିବାକୁ ଜମାରୁ ଗୋଟେ ସାଙ୍ଗ ସହିତ ନିଶ୍ଚୟ ସେୟାର କରନ୍ତୁ ଆପଣମାନେ। ଓକେ, ଆଉ କହିବି ନମ୍ବର ବି ରଖିଥାନ୍ତୁ ମୋର, 7978147538। ଆପଣ ମନ ଭିତରେ କିଛି ବି ଦ୍ୱନ୍ଦ୍ୱ ରହିଛି, କିଛି ବି ଡାଉଟ୍ ରହିଛି, କିଛି ବି ହେଲ୍ପ ଦରକାର, କିଛି ବି ଗାଇଡ଼ାନ୍ସ ଦରକାର, ଆପଣମାନେ ନମ୍ବର ମୋତେ କଲ୍ କରିପାରିବେ। ଧନ୍ୟବାଦ, ନମସ୍କାର।